ଜୟ ଜଗନ୍ନାଥ ସାଙ୍ଗମାନେ, ଦେଖନ୍ତୁ, ମୁଁ ମୋର ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ମୋର ଭିଡ଼ିଓ ଆରମ୍ଭ କରିଦେଇଛି। ମୁଁ ବର୍ତ୍ତମାନ ଗୋଟେ ତରକାରୀ ରାନ୍ଧିବାକୁ ଯାଉଛି। ଏଇଟା ହେଲା ପିତାଗମା, ଆଳୁ, ବାଇଗଣ ଆଉ ପିଆଜକୁ ନେଇ ମୁଁ ଗୋଟେ ତରକାରୀ ତିଆରି କରିବି। ଚାଲନ୍ତୁ ଦେଖିନେବା। ଏଠି ମୋର ହାଇ ଗ୍ୟାସ୍ ଅନ୍ କରିଦେଇଛି। ଚାଲନ୍ତୁ, ତାପରେ ଆମେ ହେଉଛି କଢ଼ାରେ ତେଲ ପକାଇଦେବା। ତେଲ ଟିକେ ଗରମ ହେଇ ଆସିଲାଣି। ଚାଲନ୍ତୁ, ତାପରେ ଆମେ ଟିକେ କଞ୍ଚା ଲଙ୍କା ଦୁଇଟା ଦେଇଦେବା। କଞ୍ଚା ଲଙ୍କା ତ ହେଇ ଆସିଲାଣି। ତାପରେ ମୁଁ ଏଠି କାଟିକି ରଖିଥିବି ପିଆଜ ପକାଇଦେବା। ଟିକେ ଲାଲ ହେବା ପର୍ଯ୍ୟନ୍ତ ତାକୁ ଆମେ ଟିକେ ଲାଡ଼ିବା। ପିଆଜ ତ ଲାଲ ହେଇ ଆସିଲାଣି, ଦେଖନ୍ତୁ, ପୁରା ଲାଲ ଲାଲ ହେଇଯାଇଛି ପିଆଜଟା। ତାପରେ ଏଠି ଆମେ କାଟିକି ରଖିଥିବା ଆଳୁକୁ ପକାଇଦେବା। ତାପରେ ବାଇଗଣ ଦେଇଦେବା। ବାଇଗଣ ଦେଲେ ତରକାରୀଟା ଟିକେ ଭଲ କି ହୋଇଥାଏ, ଭଲ ଲାଗିଥାଏ ଖାଇବାକୁ। ଆପଣମାନେ ମଧ୍ୟ ତରକାରୀ ଆଗରୁ ରାନ୍ଧିଥିବେ। ଡାଇବେଟିସ୍ ପେସେଣ୍ଟ ମାନେ ତରକାରୀ ଖାଇବା ଭଲ, କିନ୍ତୁ ଆଳୁ ଦେବା ଦରକାର ନାହିଁ। ଖାଲି ଡାଇବେଟିସ୍ ରୋଗୀମାନଙ୍କ ପାଇଁ କେବଳ ପିତାଗମା ଆଉ ବାଇଗଣ ପକେଇକି ତରକାରୀ ରାନ୍ଧି ପାରିବା ଦରକାର, ଆଳୁ ଦେବା କଥା ନୁହେଁ ସେଟାରେ। କିନ୍ତୁ ଆଉ ଭଲ ଲୋକମାନେ ଯେଉଁମାନେ, ସେମାନେ ଆଳୁ ଦେଲେ ତରକାରୀଟା ଭଲ ଲାଗିଥାଏ। ଚାଲନ୍ତୁ, ଲୁଣ ପକାଇଦେବା। ଏକାଥରେ ମୁଁ ପିତାକମା ପାଇଁ ଲୁଣ ଦେଇଦେଇଛି। ତାପରେ ଟିକେ ହଳଦୀ ଦେଇଦେବା। ତାପରେ ଆମେ ଟିକେ ସିଝିବା ପର୍ଯ୍ୟନ୍ତ ଢଙ୍କେଇ ଦେବା। ତାପରେ ଆଉ ଟିକେ ତାକୁ ଥାଳି କାଢ଼ି ଦେଇକି ଟିକେ ଦେଖିବା। ଦେଖନ୍ତୁ, ଟିକେ ସିଝି ଆସିଲାଣି ଆମର। ତାପରେ ଏଠି କାଟି ରଖିଥିବା ପିତାକମା ଦେଇଦେବା। ମୁଁ ଯେତିକି ପିତାକମା କାଟିଥିଲି ଏବେ ଦେଇଦେଇଛି। ଆପଣ ଚାହିଁଥିଲେ ବି ଆଉ ଆଳୁ ପରିମାଣ, ପରିବା ପରିମାଣ ଅଧିକା ବି ଦେଇପାରିବେ, କାହିଁକି ନା ଆମର ତ ଛୋଟ ଫ୍ୟାମିଲି, ମୁଁ ସେଥିପାଇଁ ପରିବା ବେଶୀ ଦେଇନାହିଁ। ଦେଖନ୍ତୁ, କେତେ ସୁନ୍ଦର ପିତାକମା ଆଉ ବାଇଗଣ ଆଳୁ ମିକ୍ସ କରିଦେଲି। ଆଉ ଟିକେ ତେଲ ଦେଇଦେବା। ପିତାରେ ଟିକେ ତେଲ ଦେଲେ ଅଧିକ ପରିମାଣରେ ଭଲ ହୋଇ ଭଲ ବି ଲାଗେ ଖାଇବାକୁ। ମୁଁ ତ ଲୁଣ ପିତାକମା ପାଇଁ ଦେଇ ଦେଇଥିଲି ପରିମାଣରେ, ଆଉ କିଛି ପକାଇବାନି। ଏବେ ଟିକେ ଚାଲନ୍ତୁ, ଥାଳି ଢାଙ୍କୁଡ଼ି ଦେବା। ଟିକେ ସିଝିଗଲେ ତାପରେ କାଢ଼ିବା। ଦେଖନ୍ତୁ, ମୋର ଏଠି ପିତାକମା ତରକାରୀ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ସାଙ୍ଗରେ ମୁଁ ପିଆଜ, ଆଳୁ ଚଟୁଣି ଆଉ ମିକ୍ସଚର୍ ନେଇଛି। ଏଠି ପଖାଳ ଭାତ ଖାଇବାକୁ ବସିଯାଇଛି। ଦେଖନ୍ତୁ, ମୋର ଏଥରକ ପିତାକମା ତରକାରୀ ପ୍ରସ୍ତୁତ ହେଇଯାଇଛି। ମୁଁ ଖାଇତେ ବସିଯାଇଛି। ମୋ ସାଙ୍ଗରେ କିଏ ଖାଇବାକୁ ପସନ୍ଦ, ଚାଲି ଆସନ୍ତୁ। ଆଉ ଲାଇକ୍ରେ, କମେଣ୍ଟରେ ଜଣାଇବେ ମୋ ତରକାରୀ ତିଆରି କରିବା କିରକମର ମୁଁ ତିଆରି କଲି, ଆପଣମାନଙ୍କୁ ଭଲ ଲାଗିଲା କି ନ ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ରଖୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବା। ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ମଧ୍ୟ କରିଦେବେ। ରଖୁଛି, ବାଏ, ଜୟ ଜଗନ୍ନାଥ।